ଓଡ଼ିଆ ଲୋକଙ୍କୁ କେବଳ ଯୋଡ଼ିବାର ପ୍ରୟାସ ନୁହେଁ, ଯେଉଁମାନେ ଅଣ ଓଡ଼ିଆ ତାଙ୍କୁ ମଧ୍ୟ ଏ ପର୍ବକୁ ଆକୃଷ୍ଟ କରିବା ପାଇଁ ଆଉ ଓଡ଼ିଶାର ଖାଦ୍ୟ, ବେଶ, ପୋଷାକ, ସଂସ୍କୃତି ୟାକୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ଜଣାଇବା ପାଇଁ ମଧ୍ୟ ଗୋଟେ ପ୍ରୟାସ।
ଏଇ ପ୍ରୟାସଟା ବହୁତ ସକ୍ସେସଫୁଲ୍ ହେଇଛି। ପ୍ରାୟ ଆମ ଓଡ଼ିଶା ପର୍ବର 3 ଦିନରେ ଯେଉଁ ହୁଏ, ପ୍ରାୟ ଲକ୍ଷାଧିକ ଲୋକ ଆସନ୍ତି ଦେଖିବା ପାଇଁ, ଓଡ଼ିଆ ନନ୍ ଓଡ଼ିଆ ମିଶିକି। ଆଣ୍ଡ ଏଇଟା ପ୍ରଥମ ଥର ପାଇଁ ଯେତେବେଳେ ହେଲା ଇଣ୍ଡିଆ ଗେଟ୍ ଲନ୍ରେ, it was a eye opener.
2017।
2017, 18, 19, 3 ବର୍ଷ ସେଇଠି ହେଇଛି। କେଉଁ ରାଜ୍ୟର ଲୋକ ବି ଇଣ୍ଡିଆ ଗେଟ୍ ଲନ୍ ପାଇନାହାନ୍ତି ଏମିତିଆ କେବେ ଡିସପ୍ଲେ କରିବା ପାଇଁ।
ଥରେ ସୁରତରେ ବି ହେଇଥିଲା ସାର୍।
ସୁରତ ହେଇଥିଲା।
ସେଠି ଅଧିକାଂଶ ଓଡ଼ିଆ ଯେହେତୁ ରହୁଛନ୍ତି, ଅଧିକ ଓଡ଼ିଆ।
Exactly.
Okay.